ବାରଙ୍ଗ ଆଇଆଇସି ବିରୋଧରେ ଜନ ଆକ୍ରୋଶ ଏବେ ଭୟଙ୍କର ଆନ୍ଦୋଳନର ରୂପ ନେଇଛି।
ଆଜିକା ଏଇ ଯେଉଁ ଆଇଆଇସି ଆଇଛି, ସେ କାହା ଉପସ୍ଥିତିରେ ବାରଙ୍ଗରେ ଅଛି ଏବଂ କିଏ ତାଙ୍କୁ ରଖେଇଛନ୍ତି? ତାଙ୍କର କିଛି ନିଜ ସ୍ୱାର୍ଥ ପାଇଁ ଆଜି ବାରଙ୍ଗରେ ଆଇଆଇସିକୁ ରଖେଇଛନ୍ତି।
ସବୁ ସାରିଦେଲା ମୋହନ ତୁମ ପୋଲିସ।
ପୋଲିସ ପଇସା ଖାଇବା ପରେ ସେ କେସ୍ଟା ଆମ ଉପରେ ନଦି ଦେଇଛନ୍ତି ଆଉ।
ହେ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, କାହିଁକି ଚୁପ୍ ଆପଣ? ଏମିତି ପ୍ରଶ୍ନ କରୁଛନ୍ତି 10 ଦିନ ଧରି ପୁଅକୁ ଦେଖିନଥିବା ମା ବାପା। ପତ୍ନୀଙ୍କ ନିଖୋଜ ଅଭିଯୋଗରୁ ଆରମ୍ଭ, ହସ୍ପିଟାଲ ବେଡ୍ରେ ଶେଷ। ରାକେଶଙ୍କୁ ନିର୍ମମ ମାଡ଼ ଅଭିଯୋଗ ପରେ ନିରପେକ୍ଷ ତଦନ୍ତ ଦାବି।
ସେ ଯେପର୍ଯ୍ୟନ୍ତ ରାକେଶର ସେନ୍ସ ଆସିନି, ସେ ପର୍ଯ୍ୟନ୍ତ ରାସ୍ତାରୋକ ଚାଲିବ।
ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ରାସ୍ତା ବନ୍ଦ ରହିବ।
ଭୟଙ୍କର ବର୍ବରତାର ଶେଷ ସୀମାରେ ପହଞ୍ଚିଲା ପୋଲିସ ପ୍ରଶାସନ। ଶତଧିକ୍କାର ମୁଖ୍ୟମନ୍ତ୍ରୀ ତୁମ ଶାସନ ବ୍ୟବସ୍ଥାକୁ।
ଏ ନାଟ ତାମସା କେତେ ଦିନ ଧରି ଚାଲିଥିବ? ଲୋକଙ୍କ ସରକାର ହେଇଛନ୍ତି, ଲୋକ କେତେ ଭରସା ନେଇ ଭୋଟ ଦେଇଥିଲେ, କ'ଣ ତାର ପ୍ରତିଦାନ ଏଇଆ?
ଚାରି ଜଣ ତାକୁ PCR ଭ୍ୟାନରେ ବସେଇକି ନେଇକି ଜଙ୍ଗଲକୁ ନେଇଛନ୍ତି। ତାକୁ ଅତ୍ୟନ୍ତ ନିଶ୍ଚିତ ଭାବରେ ମାଡ଼ ମାରିଛନ୍ତି।
ଦର୍ଶକ ବନ୍ଧୁ, ଶବ୍ଦହୀନ ହୋଇଗଲା ଆଇନ ବ୍ୟବସ୍ଥା, ମୂକ ପାଲଟିଗଲା ଓଡ଼ିଶାର ଶାସନ କଳ। ମା ଆଖିର ତାରା, ବାପାଙ୍କର ବୃଦ୍ଧ କାଳର ସାହାରା, ସେ ପୁଅକୁ ଆଜି କେଉଁଠି ହଜେଇ ଦେଇଛି ମୋହନଙ୍କ ପୋଲିସ। ଧିକ୍ ତୁମ ଶାସନ ବ୍ୟବସ୍ଥା, ଧିକ୍ ତୁମ ନେତାଗିରିକୁ, ଏମିତି କିଛି ଶବ୍ଦରେ କମ୍ପୁଛି ଓଡ଼ିଶା। ଦର୍ଶକ ବନ୍ଧୁ, ଗତ 15 ତାରିଖରେ ପତ୍ନୀଙ୍କ ନିଖୋଜ ଥିବା ଅଭିଯୋଗ ନେଇ ଥାନାକୁ ଯାଇଥିବା ରାକେଶଙ୍କ ଉପରେ ଅନ୍ୟ ଜଣେ ମହିଳାଙ୍କର ହତ୍ୟାକୁ ବାରଙ୍ଗ ଆଇଆଇସି ରାକେଶ ଉପରେ ଲଦି ଦେଇ, ରାକେଶ ଆଇଆଇସିର କଥା ନ ମାନିବାରୁ ଥାର୍ଡ ଡିଗ୍ରୀ ଲଗାଇ ରାକେଶଙ୍କୁ ନିର୍ମମ ମାଡ଼ ମାରି ଦରମରା ଅବସ୍ଥାରେ ମେଡିକାଲ ନେଇଥିଲା ବଦମାସ ପୋଲିସ। ପାଦରେ ଚାଲି ଅଭିଯୋଗ କରିବାକୁ ଯାଇଥିବା ରାକେଶ ଆମ୍ବୁଲାନ୍ସରେ ହସ୍ପିଟାଲ ଯାଇଥିଲା। କାରଣ ସେ ମିଛ କେସ୍କୁ ନିଜ ମୁଣ୍ଡକୁ ନେଇନଥିଲା। ସେଥିପାଇଁ ରକ୍ଷକ ହୋଇ ଭକ୍ଷକ ପାଲଟି ଯାଇଥିଲା ବଦମାସ ବାରଙ୍ଗ ଆଇଆଇସି। ଏଭଳି ଅଭିଯୋଗ କରୁଛନ୍ତି, ଏଭଳି କ୍ଷୋଭ ପ୍ରକାଶ କରୁଛନ୍ତି ରାକେଶଙ୍କର ସମ୍ପର୍କୀୟ ଏବଂ ସ୍ଥାନୀୟ ବାସିନ୍ଦା। ପୋଲିସ ପ୍ରଶାସନ ଉପରେ ଭରସା ଉଠି ଯାଇଛି। ସ୍ଥାନୀୟ ଲୋକେ ପୋଲିସକୁ ରାକ୍ଷସ ସହିତ ତୁଳନା କରୁଛନ୍ତି। ତଦନ୍ତ ସମୟରେ ପୋଲିସ ରାକେଶଙ୍କ ଉପରେ ଚାପ ପକାଇଥିବା ଅଭିଯୋଗ ଉଠିଛି। ଘଟଣାର ନିରପେକ୍ଷ ତଦନ୍ତ ଓ ରାକେଶଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ସମ୍ପୂର୍ଣ୍ଣ ସତ୍ୟ ପ୍ରକାଶ କରିବାକୁ ବର୍ତ୍ତମାନ ପରିବାର ଏବଂ ଗ୍ରାମବାସୀ ଦାବି କରିଛନ୍ତି। ବାରଙ୍ଗ ଥାନା ପୋଲିସର ଥାର୍ଡ ଡିଗ୍ରୀ ଅଭିଯୋଗକୁ ନେଇ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଚଣ୍ଡୀପ୍ରସାଦ ଅଞ୍ଚଳର ରାକେଶ ବେହେରାଙ୍କୁ ପୋଲିସ ଭୟଙ୍କର ମାଡ଼ ମାରି ଦଳି ମକଚି ଦରମରା କରିଦେଇଥିବା ଅଭିଯୋଗରେ ଶତାଧିକ ଗ୍ରାମବାସୀ ବାରଙ୍ଗ ଥାନା ଘେରାଉ କରିବା ସହ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ।
ମୁଁ କହିଲି, ତା କାନ ପାଖରେ କହିଲି, ପୁଅ, କ'ଣ କ'ଣ ହେଇଛି ମୋତେ ଟିକେ ଧୀରେ ଧୀରେ କହ, ମୁଁ ଟିକେ ଶୁଣିବି ଆଉ ଘରେ ବି ସେଇଆ କହିବି, ମନ ଦୁଃଖ କରୁଛନ୍ତି, କ'ଣ କ'ଣ ହେଇଛି ଘଟଣା ସବୁ କହ। ତାପରେ ମୁଁ ତା ପାଖରେ ବସିଲି। ମୋତେ କହିଲା, ଭାଇ, ଯେଉଁଦିନ ଏଫଆଇଆର୍ ନେଇକି ଗଲି ଆଉ ସେ ଏଫଆଇଆର୍ ରଖିଲେ। ତାପରେ ମୋତେ ଏଠୁ 2 ଦିନ ପରେ ମୋତେ ଡକେଇଲେ ଘରକୁ। ଘରୁ ଡକେଇଲେ, ମୁଁ ଆସିଲି ଥାନାକୁ। ମୋତେ ପଚରା ପଚରି କଲେ, ଏବେ କ'ଣ ହେଇଛି, ତମ ସ୍ତ୍ରୀ କୁଆଡ଼େ ଯାଇଛନ୍ତି, କ'ଣ ଯାଇଛନ୍ତି, ସବୁ କଥା ସବୁ ବିଷୟରେ ପଚାରିଲେ। ତାପରେ ତାକୁ ଟାଣିଛନ୍ତି ଅଲଗା କେସ୍କୁ, ଯେଉଁଠି ଜାଣିଥିବେ କାଠଯୋଡ଼ି 22 ତାରିଖରେ କାଠଯୋଡ଼ିରେ ଯେଉଁ ମୃତଦେହ ମିଳିଥିଲା, ମହିଳାଙ୍କର ଯେଉଁ ଅଧାପୋତା ମୃତଦେହ ମିଳିଥିଲା, ହଁ, ସେଇ କେସ୍କୁ ଏ କେସ୍ ସହିତ ଇନଭଲଭ୍ କଲେ। ତାକୁ ଫଟୋ ଦେଖେଇଲେ, ସବୁ କଲେ। କହିଲେ, ଆମ ପୁଅ କହିଲା, ନାଇଁ, ଇଏ ମୋ ସ୍ତ୍ରୀ ନୁହେଁ। ତାପରେ ପୋଲିସ ଯେତେବେଳେ ପଚାରିଲା, ହଁ, ଇଏ ତୋ ସ୍ତ୍ରୀ, ଜବରଦସ୍ତ ମାନ। ତାପରେ ଇଏ ଯେତେବେଳେ କହିଲେ, ୟାକୁ ବାଡ଼େଇଛନ୍ତି, ଥାନାରେ ବାଡ଼େଇଲେ। ମୋତେ ସବୁ କଥା କହିଲା। କହିଲା, ଭାଇ, ମୋତେ ପଚାରିଲା ପଚାରିଲେ, ମୋତେ ଥାନାରେ ବାଡ଼େଇଲେ। 10:30, 11ଟା ରାତିରେ, 11ଟା 11:30 ରାତିରେ ତାକୁ ଗୋଟେ PCR ଭ୍ୟାନରେ ବସେଇଛନ୍ତି। ଏଇ ଥାନାରୁ ଚାରି ଜଣ ତାକୁ PCR ଭ୍ୟାନରେ ବସେଇକି ନେଇକି ଜଙ୍ଗଲକୁ ନେଇଛନ୍ତି। ତାକୁ ଅତ୍ୟନ୍ତ ନିଶ୍ଚିତ ଭାବରେ ମାଡ଼ ମାରିଛନ୍ତି।
ରାକେଶ ବେହେରା ବର୍ତ୍ତମାନ କଟକ ବଡ଼ ମେଡିକାଲରେ କାର୍ଡିଓଲୋଜି ବିଭାଗରେ ଚିକିତ୍ସାଧୀନ ଅଛନ୍ତି। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପୋଲିସ ପକ୍ଷରୁ ପରିବାର ଲୋକଙ୍କୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ପରିବାର ଓ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଥିଲା। ରାକେଶଙ୍କ ଅବସ୍ଥା ଗୁରୁତର ଥିବା ଦାବି କରି ପରିବାର ଲୋକେ ପୋଲିସ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଘଟଣା ଜଣାପଡ଼ିବା ପରେ ଶତାଧିକ ଗ୍ରାମବାସୀ ବାରଙ୍ଗ ଥାନା ସମ୍ମୁଖରେ ଏକାଠି ହୋଇ ରାକେଶଙ୍କ ଅବସ୍ଥା ସମ୍ପର୍କରେ ସ୍ପଷ୍ଟ ସୂଚନା ଦେବାକୁ ଦାବି କରିଥିଲେ।
ତାଙ୍କର ବର୍ତ୍ତମାନ ରାକେଶ ବେହେରା ଆମେ ଯେତିକି ଭାବୁଛୁ ଆଉ ନାହିଁ, ତାକୁ କୁଆଡ଼େ ଗାୟବ କରିଦିଆଯାଇଛି ଏବଂ ଲୁଚା ଯାଇଛି। ସେ ଏବେ ଜୀବିତ କି ମୃତ ତାର ବି କିଛି ଇଏ ନାହିଁ। ବର୍ତ୍ତମାନ ସେ ଭେଣ୍ଟିଲେଟର ଉପରେ ପଡ଼ିଛି। ବର୍ତ୍ତମାନ ତା ନିଜ ଲୋକକୁ ଦେଖା କରେଇ ଦେଉନାହାନ୍ତି।
ତା ପାଟିରେ ପାଇପ୍ ଲାଗିଛି। ସିଏ ମୁଁ କହିଲି ତା କଣ୍ଡିସନ୍ କେମିତି କ'ଣ ଅଛି ପଚାରିଲି। ସିଏ କହିଲେ କି ଆଉ ମାନେ ସେଟା କହିହେବନି, କେଉଁ ମୁହୂର୍ତ୍ତରେ ବି କିଛି ବି ହେଇପାରେ, କହିହେବନି।
ପରେ ସେମାନେ ମୁଖ୍ୟ ରାସ୍ତା ଅବରୋଧ କରି ପ୍ରତିବାଦ ଜଣାଇଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ କଟକ ଡିସିପିଙ୍କ ସମେତ ବହୁ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ।
ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ରାସ୍ତା ବନ୍ଦ ରହିବ, ଗାଡ଼ି ସବୁ ବନ୍ଦ ରହିବ, ସବୁବେଳେ ରାସ୍ତା ବନ୍ଦ ରହିବ।
ଏପର୍ଯ୍ୟନ୍ତ ତ କିଛି ଆକ୍ସନ୍ ନିଆହେଉନି, କିଛି ବି ସସ୍ପେଣ୍ଡ କାହାକୁ କରାଯାଉନି। କାହା ନିର୍ଦ୍ଦେଶରେ ଚାଲିଛି ଏସବୁ? ସେ ଯେପର୍ଯ୍ୟନ୍ତ ରାକେଶର ସେନ୍ସ ଆସିନି, ସେ ପର୍ଯ୍ୟନ୍ତ ରାସ୍ତାରୋକ ଚାଲିବ।
ସେ ପିଲା ନହେଲେ, ପିଲା ନ ପାଇଲା ପର୍ଯ୍ୟନ୍ତ ରୋଡ଼ରେ ହେମିତି ଠିଆ ହେବେ, ସବୁ ବନ୍ଦ ହେଇଯାଉ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଯେ ଅର୍ଦ୍ଧଦଗ୍ଧ ମୃତ ମହିଳାର ଶରୀର କାହାର ଥିଲା? ଆଇଆଇସି କାହିଁକି ରାକେଶ ଉପରେ ମିଛ କେସ୍ ଲଗାଇବାକୁ ପ୍ରୟାସ କରୁଥିଲେ? କେହି ବିତ୍ତଶାଳୀ ବ୍ୟକ୍ତିଙ୍କୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଥିଲେ କି ବଦମାସ ପୋଲିସ?
ଆଜିକା ଏଇ ଯେଉଁ ଆଇଆଇସି ଆଇଛି, ସେ କାହା ଉପସ୍ଥିତିରେ ବାରଙ୍ଗରେ ଅଛି ଏବଂ କିଏ ତାଙ୍କୁ ରଖେଇଛନ୍ତି? ତାଙ୍କର କିଛି ନିଜ ସ୍ୱାର୍ଥ ପାଇଁ ଆଜି ବାରଙ୍ଗରେ ଆଇଆଇସିକୁ ରଖେଇଛନ୍ତି, ତାଙ୍କର ନିଜର ସ୍ୱାର୍ଥ ପାଇଁ।
ପୋଲିସ ପଇସା ଖାଇବା ପରେ ସେ କେସ୍ଟା ଆମ ଉପରେ ନଦି ଦେଇଛନ୍ତି। ଆଉ ଏଇଟା ପୋଲିସ ଏ କେସ୍କୁ ଚାପିବାକୁ ଚାହୁଁଛି।
ଏପର୍ଯ୍ୟନ୍ତ ତ କିଛି ଆକ୍ସନ୍ ନିଆହେଉନି, କିଛି ବି ସସ୍ପେଣ୍ଡ କାହାକୁ କରାଯାଉନି। କାହା ନିର୍ଦ୍ଦେଶରେ ଚାଲିଛି ଏସବୁ?
ଅନ୍ୟପଟେ ବର୍ତ୍ତମାନ ରାକେଶଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ତାଙ୍କୁ କାହିଁକି ହସ୍ପିଟାଲରେ ଭର୍ତ୍ତି କରାଗଲା, ସତ୍ୟତା କ'ଣ, କାହିଁକି ପୋଲିସ ଏତେ ନିଷ୍ଠୁର ହେଲା? ଯେଉଁ ପୋଲିସକୁ ଜନତାଙ୍କର ରକ୍ଷକ ବୋଲି କୁହାଯାଏ, ସେ ରକ୍ଷକଙ୍କୁ ଆଜି ରାକ୍ଷସ ବା ଭକ୍ଷକ ବା ବଦମାସ ବୋଲି କାହିଁକି ଲୋକେ ସମ୍ବୋଧନ କରୁଛନ୍ତି? ପୋଲିସ ଜଙ୍ଗଲକୁ ଟେକି ନେଇ କାହିଁକି ରାକେଶଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲା?
11, 11:30 ରାତିରେ ତାକୁ ଗୋଟେ PCR ଭ୍ୟାନରେ ବସେଇଛନ୍ତି। ଏଇ ଥାନାରୁ ଚାରି ଜଣ ତାକୁ PCR ଭ୍ୟାନରେ ବସେଇକି ନେଇକି ଜଙ୍ଗଲକୁ ନେଇଛନ୍ତି। ତାକୁ ଅତ୍ୟନ୍ତ ନିଶ୍ଚିତ ଭାବରେ ମାଡ଼ ମାରିଛନ୍ତି। ସେଇଟା ସେ ତ କହିଲା, ଭାଇ, ଜଣେ ନିଶ ରଖିଛି ଏମିତି, ଆଉ ଟିକେ ବଡ଼ ବଡ଼ ନିଶ ରଖିଛି, ଆଉ ଜଣେ ମୋଟା ହେଇକି କଳା ଲୋକଟେ, ଆଉ ଏମିତି ମୋତେ କହିଲା। କହିଲା ମୋତେ ବାଡ଼େଇଲେ। ବର୍ତ୍ତମାନ ତାର ଏଇ ବେକଠୁ ତଳ ପର୍ଯ୍ୟନ୍ତ କିଛି କାମ କରୁନି। ମୁଁ ସବୁ ଜିନିଷ ଆଜ୍ଞା ଖୋଲିକି ଦେଖିଛି, ମିଛ କହିବିନି, ସବୁ ଜିନିଷ ଦେଖିଛି। ତା ଗୋଡ଼ ଭାଙ୍ଗି ଦେଇଛନ୍ତି ବାଡ଼େଇକି, ଫୁଲିକି ସବୁ କପଡ଼ା ଗୁଡ଼ା ହେଇଛି। ତା ହାତ ଚିପିଲି ପୁରା ପଥର, ଛାତି ଫାତି ସବୁ ନେଳି ପଡ଼ିଯାଇଛି, ବାଡ଼େଇ ଯେଉଁ ସବୁ ନେଳି କଳା ପଡ଼ିଯାଇଛି।
ଅଭିଯୋଗ କରିବାକୁ ଆସିଥିବା ସାଧାରଣ ଲୋକଟିଏକୁ ଯଦି ଏମିତି ପିଟି ପିଟି ଦରମରା କରିବ ପୋଲିସ, ତେବେ ନ୍ୟାୟ ପାଇଁ ସାଧାରଣ ଜନତା ଯିବେ କେଉଁଠିକୁ? ଏନେଇ ଉଠୁଛି ବଡ଼ ପ୍ରଶ୍ନ। ଏବେ ବି ମଧ୍ୟ କ'ଣ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପୋଲିସକୁ ପ୍ରଶଂସା କରିବାକୁ କହିବେ କି? ଏନେଇ ମଧ୍ୟ ଉଠୁଛି ପ୍ରଶ୍ନ।
ଭଲ କାମ ପାଇଁ ଅନ୍ତତଃ ଥରେ କେହି ଯଦି କହିଥାନ୍ତେ ନାହିଁ ପୋଲିସ ଭଲ କାମ କଲା ବୋଲି, ତାହେଲେ ଅନ୍ତତଃ ପୋଲିସର ବି ମନୋବଳ ବଢିଥାନ୍ତା।
ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କ'ଣ ଲୋକଙ୍କ ସରକାରରେ ଏଭଳି ଶାସନ କରିବା ପାଇଁ ପୋଲିସକୁ ପ୍ରୋତ୍ସାହନ ଦେଇଛନ୍ତି କି? ଏନେଇ ମଧ୍ୟ ଉଠୁଛି ପ୍ରଶ୍ନ। ନା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କୌଣସି ଷଡ଼ଯନ୍ତ୍ରକାରୀଙ୍କ କଥାରେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ସରଳ ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବଦନାମ କରି ତାଙ୍କୁ ଗାଦିଚ୍ୟୁତ କରିବା ପାଇଁ ଏଭଳି ଷଡ଼ଯନ୍ତ୍ର କରୁଛନ୍ତି? ଏନେଇ ମଧ୍ୟ ଉଠୁଛି ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ବିଷୟକୁ ନେଇ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,